ସୀତାଂଶୁ ଶେଖର ମହାପାତ୍ର, ଏଠାରେ ପ୍ରାଣୀଧନ ନିରୀକ୍ଷକ ଭାବରେ ଅବସ୍ଥାପିତ ଅଛି।
କହିବେ ସାର୍, ଯେଉଁ ଅଭିଯୋଗ ଆସିଛି ଆପଣଙ୍କର ପ୍ରାଣୀ ଚିକିତ୍ସାଳୟରେ ବନ୍ଦ ରହୁଛି ବୋଲି, ପ୍ରାୟ ଟାଇମ୍ ବନ୍ଦ ରହୁଛି ବୋଲି ଅଭିଯୋଗ ଆସିଛି। ଏମିତିକି ଅଭିଯୋଗ ହୋଇଛି ଯେ ଉଦ୍ଘାଟନ ଦିନଠାରୁ ବି ଆପଣଙ୍କ ପ୍ରାଣୀ ଚିକିତ୍ସାଳୟ ବନ୍ଦ ରହିଛି ବୋଲି।
ନାଇଁ, ଏଇ କାର୍ଯ୍ୟାଳୟଟି 2011 ମସିହାରେ ଉଦ୍ଘାଟନ ହୋଇଥିଲା ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା। ସେବେଠାରୁ କିନ୍ତୁ ଏଠାରେ ପୋଷ୍ଟିଂ କାହାକୁ ଦିଆଯାଇନଥିଲା। ମୁଁ 2019 ମସିହା ଠାରୁ ପୋଷ୍ଟିଂ ଏଠାରେ ପାଇଛି, ସେବେଠାରୁ ଏଠାରେ କାର୍ଯ୍ୟରତ। ଆଉ ପ୍ରତ୍ୟେକ ଚାଷୀଙ୍କମାନଙ୍କର ଯେତେ ସୁବିଧା ଅସୁବିଧା ହୁଏ, ପ୍ରାୟ ଏଇଠି ସମାଧାନ କରାଯାଏ ଏବଂ ଟୀକାକରଣ ଆଉ ଯେକୌଣସି ପ୍ରାଥମିକ ଚିକିତ୍ସା ହେଉ କି ଯେକୌଣସି ବୁଲା ଗୋରୁ କି ଯେକୌଣସି ପଶୁପକ୍ଷୀ ଅସୁବିଧାରେ ପଡ଼ିଥିଲେ, ଆକ୍ସିଡେଣ୍ଟ ହେଲେ ବି, ଯାହା ହେଲେ, କିମ୍ବା ଆମର ଟେଲିଫୋନ୍ ମାଧ୍ୟମରେ ଯେଉଁଟା ବର୍ତ୍ତମାନ ସେବା ଯୋଗାଇ ଦିଆଯାଉଛି, MV camp ହେଉ କି ଯେକୌଣସି ସୁବିଧା, ଯେକୌଣସି ଲୋକ ମଧ୍ୟ ଆମକୁ ଫୋନ୍ କଲେ ଆମେ ସାଙ୍ଗେ ସାଙ୍ଗେ ତାଙ୍କର ଉପକାରରେ କାମରେ ଲାଗୁଛୁ। ନାଇଁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କେବେ ହେଲେ ଏଇଟା ବନ୍ଦ ବୋଲି ଯେଉଁ ପଚରା ଚାଲିଛି, ନାଇଁ, ଏଇଟା ବନ୍ଦ ହେଇନି, ଏଇଟା ଖୋଲା ଚାଲିଛି, କାମ ଚାଲିଛି। ଆପଣ ଜନସାଧାରଣ ଠାରୁ କିମ୍ବା ଆମ ଗୋପାଳକ ଚାଷୀ ଯେଉଁ ପ୍ରାଣୀ ପାଳକ ଅଛନ୍ତି, ତାଙ୍କଠାରୁ ବୁଝିକି ଆପଣ ବୁଝିପାରନ୍ତି।
ପରିଚୟ, ମୁଇଁ ସ୍ଥାନୀୟ କଟିକଟା ଅଞ୍ଚଳର ବାସିନ୍ଦା। ମୁଁ ଜଣେ ଗୋ ଚାଷୀ। ତ ମୋର ନିଶ୍ଚିନ୍ତ କୋଇଲି ପ୍ରାଣୀ ଚିକିତ୍ସାଳୟ ଅଧୀନରେ ଏ କଟିକଟା ଅଞ୍ଚଳରେ ପ୍ରାୟ 20ରୁ 30ଟି ଉନ୍ନତମାନର ଗାଈ ଅଛି। ହଲିଷ୍ଟନ୍, ଜର୍ସି ଏଇଭଳି ଗାଈ ଅଛି। ତ 30ଟି ଗାଈ ମୁଁ ସମ୍ପୂର୍ଣ୍ଣ ନିର୍ଭରଶୀଳ ପୂର୍ବରୁ ଥିଲି 30 ମାନେ 20-25 ବର୍ଷ ଭିତରେ ଆମର ନିଶ୍ଚିନ୍ତ କୋଇଲି ପ୍ରାଣୀ ଚିକିତ୍ସାଳୟ ଉପରେ। ତାପରେ ଯେବେ ଏବେଠୁ 19 ମସିହା ପ୍ରାୟ, ହଁ, 19 ମସିହାଠୁ ଏଇଟା ବୋଧେ ଆରମ୍ଭ ହୋଇଛି। ସେବେଠୁ ମୁଁ ଆମ ଏଇ କଟିକଟା ନିକଟସ୍ଥ ଯେହେତୁ ରହିଛି, ତେଣୁ କଟିକଟା ପ୍ରାଣୀ ଚିକିତ୍ସାଳୟ କୁ ମୁଁ ଉପରେ ନିର୍ଭର କରେ। ତ ନାଇଁ, ଖବର କ'ଣ ପ୍ରକାଶ ପାଇଛି ମୁଁ କହିପାରିବିନି।
ଦେଖିବାକୁ ଗଲେ
ମୋର ବ୍ୟକ୍ତିଗତ କଥା ହେଲା, ମୋର ଯେହେତୁ 30ଟି ଗାଈ ରହିଛନ୍ତି, ମୋର ପ୍ରତ୍ୟେକ ଦିନ କିଛି ନା କିଛି ସମସ୍ୟା ଆସେ ଗାଈମାନଙ୍କୁ ନେଇକି। ତ ତା'ର ସମାଧାନ ପାଇଁ ମୁଁ ଏଇ ନିକଟ ଆମର ଯେଉଁ କଟିକଟାର ଯେଉଁ ଅଫିସ୍, ଏଇଠି ଏଇ ମାଧ୍ୟମରେ, ଏଇ LI ବାବୁଙ୍କ ମାଧ୍ୟମରେ ମୁଁ ସେ ସମାଧାନ କରେ।
ଆକୁଳି ମହାରଣା, କଟିକଟା, ଏ ରାମରାଗ।
କ'ଣ କହିବେ, ଯେଉଁ ଆପଣଙ୍କର ପ୍ରାଣୀ ଚିକିତ୍ସାଳୟ ରହିଛି, ସେ ସବୁବେଳେ ଖୋଲା ରହୁଛି ଆପଣ ଯେତେବେଳେ?
ହଁ, ଅଫିସ୍ ସବୁବେଳେ ଖୋଲା ହେଉଛି। ମୁଁ ଔଷଧ ପାଣି ସବୁ ନେଉଛି। ଏ ଫାଟୁଆ ଫାଟୁଆ ଇଞ୍ଜେକ୍ସନ୍ ଦେବାକୁ ଯାଉଛନ୍ତି ସାର୍, ଡେଲିଭରି କେସ୍ରେ ଯାଉଛନ୍ତି। ଆଉ ଆଜି ଆସିଥିଲି ପାଉଡ଼ର ନେବା, ମିନିଗାର ପାଉଡ଼ର ନେବାକୁ।
କୁଆଡ଼େ ଆଇଥିଲେ?
ମୁଁ ଆସିବି, 10ଟା ବେଳକୁ ଆସିବେ।
ହେମଲତା ପ୍ରଧାନ।
କ'ଣ କହିବେ, ଯେଉଁ ଅଭିଯୋଗ ହେଇଛି ଆପଣଙ୍କର ଯେଉଁ ପ୍ରାଣୀ ଚିକିତ୍ସାଳୟଟି ରହିଛି ବନ୍ଦ ରହୁଛି ବୋଲି?
ନାଇଁ, ସାର୍ ତ ସବୁଦିନ ପ୍ରାୟ ଆସୁଛନ୍ତି ସବୁଦିନ। ଆଉ ବିପଦ ଅପଦ ଫୋନ୍ କଲେ ଆସୁଛନ୍ତି। ଆଉ ଫୋନ୍ କଲେ ଆଉ ରାତି 7ଟା ହେଲେ ବି ଆସୁଛନ୍ତି, କେତେବେଳେ ଆସିକି ଦେଖି ଯାଉଛନ୍ତି। ଆଉ ଆମ ଘର ପାଖରେ ତ, ଆମ ସାମ୍ନାରେ ଘର, ଆମ ଅଫିସ୍ ଘର। ଆଉ କେତେବେଳେ କ'ଣ ଆସିଲେ ଫୋନ୍ କଲେ ଆଉଛନ୍ତି। ଆଉ ସବୁବେଳେ ତ ଆଉଛନ୍ତି, ଆଉ ବନ୍ଦ ତ ରହୁନି। କେତେବେଳେ ରବିବାର ବୋଧେ ଆସୁଛନ୍ତି, ବୋଧେ ଆସୁନାହାନ୍ତି, ଆମେ ଦେଖୁନୁ। ଆଉ ସବୁ ତ ପ୍ରାୟ ତ ଆଉଛନ୍ତି। ନାଇଁ, କାହିଁ ଦେଖୁନୁ ତ, ଆମେ ଘର ପାଖରେ ତ ଆମ ଘର, ଆଉ ସବୁଦିନ ତ ଦେଖୁଛୁ ଖୋଲା ଅଛି ବୋଲି। ଆଉ ମନା କରିବୁ କେମିତି?